ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Baghua Nayagarh M2କୁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି ମୁଁ ଦିଲ ସେ। ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି କେଉଁ ୟୁଟ୍ୟୁବ୍ ଟିପ୍ସ ଉପରେ ନୁହଁ, କେଉଁ ମୋଟିଭେସନ୍ ଉପରେ ନୁହଁ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କାହା ଉପରେ ଭିଡ଼ିଓ ବନେଇବାକୁ ଯାଉଛି, ଅନଟ୍ୟାଲେଣ୍ଟେଡ୍ ଗାଏ। ତ ଆପଣମାନେ ଜାଣିଛନ୍ତି, ମୁଁ ବି ଭିଡ଼ିଓ ବନେଇବି, ତ ଆପଣଙ୍କୁ ବି ଭିଡ଼ିଓ ବନେଇବାକୁ ଦେବି, ୟୁଟ୍ୟୁବ୍ ଟିପ୍ସ ଦେବି, ମୋଟିଭେସନାଲ୍ ବି ଦେବି। ତ ସବୁକିଛି ମୋ ଚ୍ୟାନେଲରେ ମିଳିବ। ଯଦି ବି ନୂଆ ଅଛନ୍ତି, ନୂଆ ଭିଉର୍ସ ମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆକ୍ଚୁଆଲି ଉଦିତ ଭାଇ, ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆପଣ ଏବେ ଏବେ ମାର୍କେଟକୁ ଆସନ୍ତି, ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି। ତ ସେଲିବ୍ରିଟି ନା ହିରୋ ନା କ'ଣ? ଏବେ ଏବେ ଆପଣଙ୍କ ଭିଡ଼ିଓରେ, ବ୍ଲଗ୍ରେ ମୁଁ ଦେଖିଲି ଆପଣଙ୍କ ରୋଡ଼ ଫୋଡ଼ ଜାମ୍ କରିକି ପୁରାପୁରି ଅଲଗା ପ୍ରକାର ଚଲେଇଛନ୍ତି।
अरे, कहना क्या चाहते हो?
ତ ଆପଣ କ'ଣ ଓଡ଼ିଶାର ହିରୋ? ହଁ ଉଦିତ ଭାଇ, ସତ କଥା, ଆପଣ ହେଉଛନ୍ତି ଓଡ଼ିଶାର ରିଏଲ୍ ହିରୋ, ଆମମାନଙ୍କର ମୋଟିଭେସନାଲ୍, ଆମମାନଙ୍କର ସବୁ କିଛି। କାରଣ ଭଗବାନ ଆମକୁ ଦୁଇଟା ଆଖି ଦେଇଛନ୍ତି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଯେଉଁମାନେ ନେଗେଟିଭ ଦେଖୁଛନ୍ତି ସେମାନଙ୍କୁ ଛାଡ଼, ଗୁଳି ମାରିଦିଅ।
क्या बोला तूने?
କିଛି ଦରକାର ନାହିଁ। ଆମେ କିନ୍ତୁ ବହୁତ କିଛି ଆପଣଙ୍କଠୁ ଶିଖିଛୁ, ଆପଣ ପଜିଟିଭ ତ ମୋ ମତରେ ପର୍ସନାଲି। ତ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ, ମୁଁ ଉଦିତ ଭାଇଙ୍କର ଡେଲି ବ୍ଲଗ୍ସ ଦେଖେ, ତାଙ୍କରି ଅନଟ୍ୟାଲେଣ୍ଟ ଗାଏ ବ୍ଲଗ୍ ଯେଉଁଟା ଅଛି, ତ ତାଙ୍କ ଭିଡ଼ିଓରୁ ବହୁତ କିଛି ଆମକୁ ଶିଖିବାକୁ ମିଳୁଛି। ମାନେ ଏତେ ଇନ୍ସପାୟାର ଭିଡ଼ିଓ, ମାନେ କହିହେବନି। ମାନେ ସେ ଛୋଟରୁ ବଡ଼ ହେବାର କେମିତି କ'ଣ କଷ୍ଟ ସମ୍ଭାଳିଛନ୍ତି, ସେଇ ଭିଡ଼ିଓରେ ସବୁ କିଛି ମୋତେ ଦେଖିବାକୁ ମିଳୁଛି। ତ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଭାଇ, ତ ଆମେ ଆପଣଙ୍କୁ ଚିହ୍ନିଛୁ କେଉଁଠୁ ନା ରୋଷ୍ଟ ଭିଡ଼ିଓରୁ। ଆପଣ ବ୍ଲଗ୍କୁ ସେତେ ଧ୍ୟାନ ଦିଅନ୍ତିନି, ରୋଷ୍ଟ ଭିଡ଼ିଓକୁ ବହୁତ ଧ୍ୟାନ ଦିଅନ୍ତି। ତ ପୂର୍ବରୁ କ'ଣ ହେଇଥିଲା ଆପଣଙ୍କ ସହିତ, ସେଇଟା ଆଉ ଡିସ୍କସନ୍ କରିବାକୁ ଚାହୁଁନି। ସାରା ଓଡ଼ିଶା ଜାଣିଛି ଆପଣଙ୍କ ସହିତ କ'ଣ ହେଇଛି। ଉଦିତ ଭାଇ, ସତ କହିବାକୁ ଗଲେ ସାରା ଓଡ଼ିଶା ଏବେ ବର୍ତ୍ତମାନ ଆପଣଙ୍କୁ ଅପେକ୍ଷା କରିଛି ସେଇ ପୁରୁଣା ଉଦିତ ଭାଇ, ପୁରୁଣା ଅନଟ୍ୟାଲେଣ୍ଟ ଗାଈଙ୍କୁ ଦେଖିବାକୁ। ତ ଯଦି ବି ଅନଟ୍ୟାଲେଣ୍ଟ ଗାଈର ଭିଉର୍ସ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଅନଟ୍ୟାଲେଣ୍ଟ ଗାଈ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ କ'ଣ ପୁଣି ଥରେ ପୁଣି ରୋଷ୍ଟ ଭିଡ଼ିଓ କରନ୍ତୁ ଆମ ଭାଇ। ତ ଉଦିତ ଭାଇ, ଆପଣମାନେ ନୁହଁ, ଆପଣ ଦେଖୁଥିବେ ଏବେ ଓଡ଼ିଶାରେ କ'ଣ ଚାଲିଛି, ସବୁ ବିଭିନ୍ନ ପ୍ରକାର ଚାଲିଛି, ଅଲଗା ପ୍ରକାର ଏବେ ଓଡ଼ିଶାରେ ଚାଲିଛି। ଯେତେ ବି ସବୁ ରୋଷ୍ଟ ଭିଡ଼ିଓ ଆସୁଛି, ମଜା ଲାଗୁନି ଦେଖିବାକୁ ଜମା ବି। ଯଦି ବି ଭିଡ଼ିଓ ଦେଖୁଛନ୍ତି ମୋରି ଉଦିତ ଭାଇ, ତ ପୁଣି ଥରେ ରୋଷ୍ଟକୁ ଆସନ୍ତୁ। କିଛି ନାହିଁ, ସାରା ଓଡ଼ିଶା, ଆମେ ବି ପର୍ସନାଲି ମୁଁ ବି ଅଛି, ଆପଣଙ୍କ ଭିଡ଼ିଓ ଦେଖିବାକୁ ଆମେ ବହୁତ ଦିନ ହେଲା ଅନେଇକି ଅଛୁ ବର୍ତ୍ତମାନ। ତ ଯଦି ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ଭାଇ ପ୍ଲିଜ୍ ରୋଷ୍ଟ ଭିଡ଼ିଓ ପୁଣି ଆରମ୍ଭ କରନ୍ତୁ ଆଉ ଥରେ। ତ ପୁଣି ପୁରୁଣା ଆମେ ଅନଟ୍ୟାଲେଣ୍ଟ ଗାଈଙ୍କୁ ଦେଖିବାକୁ ଚାହୁଁଛୁ। ତ ଉଦିତ ଭାଇ, ଆପଣଙ୍କ ଲାଇଫ୍ରେ କ'ଣ ହେଇଯାଇଛି, କ'ଣ ନ ହେଇଛି, ସେଇଟା ଛାଡ଼ି ଦିଅନ୍ତୁ ନା। ଆମେ ଗୋଟେ ଗୋଟେ ଆପଣଙ୍କର ଭିଉଅର୍ସ, ଆମେ ଆପଣଙ୍କର ଗୋଟେ ଗୋଟେ ଫ୍ୟାନ୍। ଆମେ କେବଳ ଆପଣଙ୍କୁ ରୋଷ୍ଟରୁ ହିଁ ଆପଣଙ୍କୁ ଜାଣିଛୁ। ତ ଆପଣ ଯଦି ରୋଷ୍ଟ ଭିଡ଼ିଓଟାକୁ ଛାଡ଼ିଦେବେ, ତ ୟୁଟ୍ୟୁବରେ ମଜା ହିଁ କିଛି ଲାଗୁନି, ଯେତିକ ସବୁ ରୋଷ୍ଟ ଭିଡ଼ିଓ ଏବେ ଆସୁଛି। ଯଦି ବି ମୋ ଭିଡ଼ିଓ ଭାଇ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ, ପୁଣି ଥରେ ଆସିଯାଆନ୍ତୁ ସେଇ ପ୍ଲାଟଫର୍ମକୁ, ଓଡ଼ିଶା ରୋଷ୍ଟ ଭିଡ଼ିଓକୁ। ମୁଁ ତ ଦେଖୁଛି ଆମ ଓଡ଼ିଶାରେ ଫାଷ୍ଟ ରୋଷ୍ଟର ଯିଏକି ଆପଣ, ଆପଣଙ୍କ ଭିଡ଼ିଓ ଛାଡ଼ିଦେଲେ ଆଉ କାହା ଭିଡ଼ିଓରେ ବି ଦମ ଆସୁନି ଦେଖିବା ପାଇଁ, ସେମିତି ଇନ୍ସପାୟାର ହିଁ ଲାଗୁନି ଦେଖିବାକୁ। ରୋଷ୍ଟ ଭିଡ଼ିଓ ପୁରା ଅଲଗା ପ୍ରକାର ଭାଇ ଆପଣ ବନଉଛନ୍ତି। ଯଦି ବି ଦେଖୁଛନ୍ତି ନା ମୋ ଭିଡ଼ିଓଟାକୁ, ପ୍ଲିଜ୍ ରୋଷ୍ଟ ଭିଡ଼ିଓକୁ ଆସିଯାଆନ୍ତୁ ଉଦିତ ଭାଇ। ଆମେମାନେ ହିଁ ଆପଣଙ୍କ ଭିଡ଼ିଓକୁ ଅନେଇକି ଅଛୁ। ତ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବ୍ ମାନେ, ଯଦି ବି ଏଇ ଚ୍ୟାନେଲରେ ମୋର କେଉଁ ମାନେ ନୂଆ ଭିଉଅର୍ସ ଅଛନ୍ତି, ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।